ବାପାର ଆକୁଳ ନିବେଦନ। ଆ ପୁଅ ଘରକୁ ଆ, 2 ମାସ ହେବ ଗଲୁଣି, ବାପା ମା ଭାଇ ଭଉଣୀ କଥା କ'ଣ ତୋର ମନେ ପଡ଼ୁନି? ତତେ ଝୁରି ଝୁରି ଆମ ଅବସ୍ଥା ଖରାପ ହେଇଗଲାଣି। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନଗୁରିଆ ଗ୍ରାମର ଲକ୍ଷ୍ମଣ ସାହୁଙ୍କ ପୁଅ ଶାରଦା ପ୍ରସାଦ ସାହୁ, ବୟସ 30 ବର୍ଷ। ବହୁ ଦିନ ହେବ ଭୁବନେଶ୍ୱରର ଜୋମାଟୋ ଫୁଡ୍ କମ୍ପାନୀରେ ଡେଲିଭରି ବୟ ଭାବରେ କାମ କରୁଥିଲେ, କିନ୍ତୁ 2 ମାସ ହେବ କେଉଁଆଡ଼େ ପଳାଇ ଯାଇଛନ୍ତି। ପୁଅ ଶାରଦା କେଉଁଆଡ଼େ ପଳାଇ ଯାଇଛି ବୋଲି ବାପା ଲକ୍ଷ୍ମଣ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଶାରଦାର ଖବର ପାଆନ୍ତି, ତେବେ ମୋବାଇଲ ନମ୍ବର 9315425082ରେ ଜଣାଇବାକୁ ଅନୁରୋଧ। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.